ମୁଁ ଏକୋଇଶାକୁ ସମସ୍ତଙ୍କୁ ଡାକିଥିଲି, କେହି ବି ଆସିନଥିଲେ ଏକୋଇଶାକୁ ଘରକୁ।
ତଳକୁ କରିକି ଯାଇଛ, ଓକେ, ବାପା ମାଙ୍କ ମୁହଁକୁ ତଳକୁ କରିକି ଯାଇଛ। କଥାଟା ମ୍ୟାଡ଼ାମ ତମକୁ, ଲିପ୍ସା ମ୍ୟାଡ଼ାମ ଯିଏକି ହେଲା ତିଆ ଦେଖିବା ହେବା ପାଇଁ ଆମ କମେଣ୍ଟରେ। ତାପରେ ବି ଗୋଟେ ଗୋଟେ ଥାର୍ଡ କ୍ଲାସ୍, ଏତେ ଥାର୍ଡ କ୍ଲାସ୍ ସ୍ତ୍ରୀ ଲୋକ ଅଛନ୍ତି, ନିଜ ସ୍ୱାମୀକି ହାତରେ ରଖିକି ଶଳା ତାଙ୍କ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମ ସାଥ ଦଉଛନ୍ତି। ମୁଁ ତାଙ୍କ ମା ବାପା ମା ଆମକୁ ଆକ୍ସେପ୍ଟ କରୁନାହାନ୍ତି। ଫାଷ୍ଟ କଥା, ମୁଁ ତମମାନଙ୍କୁ ଏଇଟା କେବେ ବି ବ୍ଲଗରେ କହିନି ହେଲା।
ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା କାଲି ରାତିରୁ ସମସ୍ତଙ୍କର ଦେହ ପୁରା ଖରାପ। ମୋର ତ ଯାହା ଖରାପ ଥିଲା ଥିଲା, ଏବେ ମୋ ଧନଙ୍କର ବି ଦେହ ପୁରା ଖରାପ ହେଇଯାଇଛି। ଆଉ କ'ଣ କହିବି, ଘରେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଚାଲନ୍ତୁ, ଡେରି ନ କରି ଯିବା ବ୍ଲଗ୍ ଆଡ଼କୁ, ଦେଖିବା କ'ଣ ହେଉଛି ବ୍ଲଗ୍।
କୁଟି କାଳିଆ, ଏ କିଟି କାଳିଆ, ଓ ତତେ ତ ଖାଲି ଭୋକ ହେଇଯାଉଛି। ଆଉ ତୁ ଖାଲି ଆମ ଖାଇବୁ, ଶୋଇବୁ।
ବତକ ଭଳିଆ କେମିତି ପାଟି କରୁଛନ୍ତି।
ତାକୁ ଦେଖା ନା ମୋ କିଟି କାଳିଆକୁ।
ବତକ ପାଟି।
ତାକୁ ବାଟି ନାକ ପକେଇ ସାରିଲେଣି ତ ମାମା। ସେ କଳା ଲଗେଇବାକୁ ହଲେଇଲା ହଲେଇଲା ଯେ ଜମା ଦେଖେଇଲାନି।
ସେଥିପାଇଁ ନମ୍ବଡ଼ା କରିଦେଇଛି।
ଛୁଆ ସିନା ଶୋଇଲେ କଳା ଲଗାନ୍ତି, ଚାହିଁଲେ କିଏ କଳା ଲଗାଏ? ସେ ଦେଖି ସେ କଳାକୁ ଖାଇଦବ।
ଦେହ ଭଲ ଲାଗୁଛି? ତମକୁ ମେଡ଼ିସିନ ଠିକରେ ଖାଉନ ନା କ'ଣ? ମେଡ଼ିସିନ ଠିକରେ ଖାଉନ?
ବ୍ଲଗଟା ଚାଲିଛି ନା, କହିଥାନ୍ତ ତ।
କ'ଣ କହିଥାନ୍ତ? ମେଡ଼ିସିନ ଠିକରେ ଖାଉଛନ୍ତି, ପୁଣି ସେଇଆକୁ ତ ପୁଣି ତୁମର ସେମିତି ହେଲାଣି। ଆଉ ବ୍ଲଗ୍ଟା ଚାଲିଛି, କହିଥାନ୍ତ। ଛାଡ଼। ଦେହ ଭଲ ନଥିଲେ ମୁଡ୍ ବି ଖରାପ ହେଇଯାଏ, ସେଇଭଳିଆ ଲୋକ। ପୁଅ ମୋତେ ରାତି ସାରା ଶୁଆଇ ଦେଇନି ଲୋ ମାମା, ରାତି ସାରା ଶୁଆଇ ଦେଇନି। ମାର ମୋର ଧରି
ଦିନରେ ଜନ୍ମ ହେଇଛି।
ଦିନରେ ଜନ୍ମ, ରାତିରେ ବହୁତ ହଇରାଣ କରୁଛି, ମାନେ ରାତି ସାରା ଶୁଆଇ ଦେଉନି। ଆଉ ମୋର ତ ଯାହା ଦେହ ଖରାପ ଥିଲା, ଏ ରାତି ସାରା ମୋ ପୁଅ ମୋତେ ଶୁଆଇ ଦେଉନି, ମାନେ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ସେଥିପାଇଁ ମୋ ମାମା ସକାଳୁ ଉଠି ସବୁ କାମ କଲେ। ବାସ୍, ମୁଁ ଶୋଇକି ଉଠିଲି ଜଷ୍ଟ 9ଟାରେ। ମାନେ ମୁଁ ଏବେ ଫିଲ୍ କରିପାରୁଛି ମୋ ମମି ମୋତେ କେମିତି ବଡ଼ କରିଥିବ। ଆଉ ଆପଣମାନେ ତ ଶୁଣିଲେ ମୋ ଦିଦି କ'ଣ କହିଲା। ମାନେ ମୋ ବାବା ରାଗି ଯାଇଛନ୍ତି ମୋ ଉପରେ। କ'ଣ ପାଇଁ ରାଗିଛନ୍ତି ତ ସେଇଟା ମୁଁ କହିପାରିବିନି। ସେ ମୋ ଉପରେ ରାଗି ଯାଇଛନ୍ତି ଆଉ କଥା ବି ହେଉନାହାନ୍ତି କି ଲୋକଙ୍କୁ, ମାନେ ଆମ ଘର ଲୋକଙ୍କୁ ମନା କରିଦେଇଛନ୍ତି କି ତା ପାଖକୁ କେହି ଫୋନ୍ କରିବନି କି ତା ସହିତ କଥା ହେବନି। ମୁଁ କ'ଣ ଭୁଲ କଲି ମୁଁ ଜାଣିନି। ମାନେ ସମସ୍ତେ ମୋ ପାଇଁ କାହିଁ ଏତେ ନିଷ୍ଠୁର ହେଇଯାଉଛନ୍ତି ସେଇଟା ବି ଜାଣିନି। ଛାଡ଼, କହିଲା ବେଳକୁ ମାନେ ମୋ ଆଖିରୁ ଲୁହ ପଳେଇ ଆସୁଛି। କିଛି ଦିନ ତଳେ ବହୁତ ଭଲରେ କଥା ହେଲେ, ଫାଷ୍ଟ ଫାଷ୍ଟ ଝଗଡ଼ା କଲେ, ସୋଦାସୋଦି କଲେ, ତାପରେ ଯେମିତି କଥା ହେବା କଥା ଭଲରେ ସେମିତି କଥା ହେଲେ। ଏବେ କଲ୍ ମୁଁ ତା କଥା ଶୁଣିଲା ପରେ ବାପାଙ୍କୁ କଲ୍ କଲି, କାହିଁକିନା 2 ମାସ ତଳେ ବାପା କ'ଣ ଗୋଟେ ମୋତେ କହିଥିଲେ, ତାଙ୍କର ମୋର ଆଉ କଥାବାର୍ତ୍ତା ନଥିଲା। ମୁଁ କାମରେ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ତାଙ୍କୁ ଫୋନ୍ କରିପାରୁନଥିଲି। ମାନେ ସିରିୟସଲି ସେଇଟା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମୋ ଦିଦି ଯେତେବେଳେ ମୋତେ କହିଲା କି ଆଉ ବାବା ରାଗିଛନ୍ତି, ସମସ୍ତେ ମନା କରୁଛନ୍ତି ଘରେ, ତା ପାଖକୁ କେହି ଫୋନ୍ କରନି କି ତା ସହିତ କଥା ହୁଅନି, ମୁଁ ତା କଥା ଶୁଣିଲା ପରେ ମୁଁ ଫୋନ୍ କଲି। ମାନେ ମୋ ନମ୍ବର ବ୍ଲକ୍ ଲିଷ୍ଟରେ ପଡ଼ିଛି। ମୁଁ ଦିଦି ନମ୍ବରକୁ ଫୋନ୍ କଲି, ମାନେ ତାଙ୍କ ପାଖରେ ଯେଉଁ ଭଉଣୀ ଅଛନ୍ତି ତାଙ୍କୁ ଫୋନ୍ କଲି। ମାନେ ମୁଁ ଫୋନ୍ କଲି, ସିଏ କଥା ହେଲା। ବାପା ଥାଇକି ଏଠି କହୁଛନ୍ତି, କିଏ ଫୋନ୍ କରିଛି? ଦିଦି କହିଲା ମୁନି ଫୋନ୍ କରିଛି। ନା, ଫୋନ୍ କାଟିଦେ, ତା ସହିତ ମୋର କିଛି କଥାବାର୍ତ୍ତା ନାହିଁ। ହୁଏତ ମୁଁ ପ୍ରେଗନେଣ୍ଟ ଥିଲି ବୋଲି ବୋଧେ ସମସ୍ତେ ମୋ ସହିତ ଟିକେ ଭଲରେ କଥା ହେଉଥିଲେ। ତାପରେ ମୋ ପୁଅ ହେଇଗଲା ପରେ ମୋ ସହିତ କିଏ ବି ଭଲରେ କଥା ହେଉନାହାନ୍ତି। କଥା ମୁଁ କାହା ଆଗରେ ବି ସେୟାର କରିନଥିଲି। ତାପରେ ପୁଅ ହେଲେ ଯେତେବେଳେ ମୁଁ ଏକୋଇଶାକୁ ସମସ୍ତଙ୍କୁ ଡାକିଥିଲି, କେହି ବି ଆସିନଥିଲେ ଏକୋଇଶାକୁ ଘରକୁ। ଆଉ ଦିଦିର ତ ଦେହ ଭଲ ନଥିଲା, ସେ ମୋ ଡେଲିଭରି ଟାଇମ୍ରେ ଆସିଥିଲା, କିନ୍ତୁ 21 ଟାଇମ୍ରେ ଆସିନଥିଲା। ମାନେ ମୋ ପୁଅ ଏବେ ରାତି ସାରା ଶୁଆଇ ଦେଉନି, ତ ମୁଁ ଫିଲ୍ କରିପାରୁଛି ମୋ ମମି ମୋତେ କେମିତି। ସବୁ ଛୁଆ, ମୋ ଧନ ବି ସେମିତି ରାତିରେ କାନ୍ଦୁଥିଲେ। ମୋତେ ଏବେ ମାମା କହୁଛନ୍ତି, ରାତି ସାରା ପିଲା କାନ୍ଦିବେ, ତୁ କିଛି କାମ କରନା, ତୁ ଦିନରେ ଶୋଇପଡ଼, ରାତିରେ ତାକୁ ଧରିକି ବସ, ଏବେ କହୁଛନ୍ତି। ମାନେ ବାପା ମା' ଯେମିତି କରୁଛନ୍ତି, ବାବା ମମିକୁ ତ କହିପାରିବିନି, ବାପା ସେମାନେ ଯେବେ ଏମିତି ଯେମିତି କରୁଛନ୍ତି, ଖାଲି ଯଦି ମୋ ଶାଶୁ ମୋ ସ୍ୱାମୀ ଭଲ ନଥାନ୍ତେ ନା, ଆଉ କେଉଁ ଝିଅ ହେଇଥିଲେ ସୁଇସାଇଡ଼୍ କରିଦେଇଥାନ୍ତେ। ମାନେ କଥା ହେଉଛନ୍ତି, ପୁଣି କେତେବେଳେ କଥା ବନ୍ଦ କରିଦେଉଛନ୍ତି। ସେ ମନରେ କ'ଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି। ମାନେ ମୁଁ କ'ଣ ଗୋଟେ ଖେଳନା? ସମସ୍ତେ ମୋତେ ହର୍ଟ କରୁଛନ୍ତି। ମୁଁ କାହାକୁ କିଛି କହେନି, ସେଥିପାଇଁ ସମସ୍ତେ ମୋତେ ସେମିତି କରୁଛନ୍ତି। ଛାଡ଼, ଆଡ଼େ ଦେହ ଖରାପ ଅଛି, ଆଡ଼େ ତାଙ୍କ କଥା ଭାବିଲା ସବୁ ବାଟେ ଆସିବାର ଲାଗୁଛି। ସେଥିପାଇଁ ମୁଁ କାହାକୁ ଫୋନ୍ କରୁନି। ବାସ୍ ତାଙ୍କେ ସେମାନେ ତାଙ୍କ ବାଟରେ, ମୁଁ ମୋ ବାଟରେ। ମୁଁ ମୋ ଘରେ ଠିକ୍ ଅଛି ଶାଶୁ ସ୍ୱାମୀଙ୍କ ସହିତ। ତାହେଲେ ମୁଁ ମୋ ପୁଅକୁ ନେଇକି ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ କାହା କଥା ଭାବୁନି। ଆଗରୁ ଭାବୁଥିଲି ବାପା ମା' କାହିଁ କଥା ହେଉନାହାନ୍ତି, ତାପରେ ବି ତ ତାଙ୍କୁ ମୁଁ ଗୋଡ଼ ହାତ ଧରି ଭୁଲ ମାଗିଲି, ମୁଁ ମାଗିଲି, ମୋ ବାପା ମାଗିଲେ, ମୋ ଧନ ମାଗିଲେ, ସମସ୍ତେ ମାଗିଲେ। ତାପରେ ବି ଯଦି ସେମାନେ ଏମିତି କରିବେ, ତାହେଲେ ମୁଁ ଆଉ କିଛି କରିପାରିବିନି। ଛାଡ଼। ତାଙ୍କମାନଙ୍କ କଥା କହି କିଛି ବି ଲାଭ ନାହିଁ। ସେମାନେ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ମୁଁ ମୋ ବାଟରେ ଖୁସିରେ ଅଛି ମୋ ଫ୍ୟାମିଲି ସହିତ। କୁଆଡ଼େ ଯାଉଛ ମାମା?
ହ୍ୟାଲୋ ଅଲ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି କିଛି ଅର୍ଜେଣ୍ଟ କଥା କହିବାକୁ ଅଛି ଆପଣମାନଙ୍କୁ। କିଛି ଖରାପ କଥା ନାହିଁ। ସବୁବେଳେ ମୁଁ ଯେତେବେଳେ ବି କାହା ବିଷୟରେ କୁହେ, ସବୁବେଳେ ମୁଁ ଖରାପ କୁହେ ଆଉ ମୁଁ ଭଲେଇ ଦେଖେଇ ହେବାକୁ ଚାହେଁ କି ନା ନାଇଁ, ମୁଁ ଭଲ, ସମସ୍ତେ ଖରାପ। ସେଇଟା କିଛି ଭୁଲ ନଥାଏ, ସମସ୍ତେ ଖରାପ ହିଁ ଥାନ୍ତି। ଯିଏ ଯଦି ଖରାପ ନ କରିଥାନ୍ତା, ମୁଁ କେବେ କାହା ନାଁରେ ଖରାପ କହିନଥାନ୍ତି। ଆଜି ମୋ ପାଖ କାଲି ମୁଁ ଗୋଟେ ଭିଡ଼ିଓଟା ପୋଷ୍ଟ କରିଥିଲି, ତାଙ୍କ ଘର ଲୋକ କଲ୍ କରିଥିଲେ। ସେ ଭିଡ଼ିଓରେ ମୋ ପାଖକୁ କିଛି କିଛି କମେଣ୍ଟ ଆସିଛି, ଆପଣମାନେ ଶୁଣନ୍ତୁ। ଫାଷ୍ଟ ଗୋଟେ କମେଣ୍ଟ ଆସିଛି, ଗୋଟେ କଥା କହିବି, ତୁ ଯେଉଁ ଆଜି ଭିଡ଼ିଓ ପୋଷ୍ଟ କରିଛୁ, ଲାଜ ଲାଗୁନି ଶଳା? ବାପା ମାଙ୍କ ମୁହଁକୁ ତଳକୁ କରିକି ଯାଇଛ। ଓକେ, ବାପା ମାଙ୍କ ମୁହଁକୁ ତଳକୁ କରିକି ଯାଇଛ। ମୋର କହିବା କଥା, ଏଇ ଯେଉଁ କ'ଣ ଲିପ୍ସା ଦାସ, ଲିପ୍ସା 5E ନା କ'ଣ G5E, ଯାହା ବି ତମେ କିଛି, ମୋତେ ଗୋଟେ କଥା କୁହ, ତମମାନେ ତମ ବାପା ମାଆଙ୍କୁ, ଖାସ କରି ତମ ବାପା ମାଆଙ୍କୁ ନୁହେଁ, ତମ ଶାଶୁଙ୍କୁ ତମେ ଭଲସେ ଦେଖୁଛ?
ସେ ମ୍ୟାରେଜ୍ କରିଛନ୍ତି କି ନାହିଁ କେଜାଣି।
ନା ନା ନା, ତମେ ଯେଉଁ କଥାଟା କହିଛ, ତମେ ବି ଅଧା କହିଛ କଥା, ମୁଁ ଫୁଲଟା ପଢ଼ିନି। ଫୁଲଟା ମୁଁ ପଢ଼ିକି ଆପଣମାନଙ୍କୁ କହୁଛି। ସେମାନେ କଥା ହଉଛନ୍ତି ବଡ଼ କଥା, ଏମିତି ଆହୁରି କହୁଛ, ଖରାପ ଲାଗୁନି? କଥା ହବା କ'ଣ କଥା, ବାପା ମୋ ଛୋଟରୁ, ବାପା ମା ଛୋଟରୁ ବଡ଼ କରିଛନ୍ତି, ଇଏ ସେ ଲେଖିଛି। ତାପରେ ମୁଁ ଆଉ ସ୍କ୍ରିନସଟ୍ ମାରିବାକୁ ଭୁଲି ଯାଇଛି। ମୁଁ କହିବା କଥାଟା ମ୍ୟାଡ଼ାମ୍ ତମକୁ, ଲିପ୍ସା ମ୍ୟାଡ଼ାମ୍ ଯିଏକି ହେଲା, ମୁଁ ଜାଣିନି ତମେ ମ୍ୟାରେଜ୍ କରିଛ କି ନ କରିଛ। ଯଦି ମ୍ୟାରେଜ୍ କରିଥିବ, ଗ୍ୟାରେଣ୍ଟିରେ ତମ ଘରେ ତମର ନଣନ୍ଦ ହଉ କିମ୍ବା ଯିଏ ବି ହଉ, ଯିଏ ବି ହେଲେ ଗୋଟେ କ'ଣ କଲ ଲଭ୍ ମ୍ୟାରେଜ୍ କରିଥିବ, ହେଲା। ତମେ ସତିଆ ଦେଖିବା ହେବା ପାଇଁ ଆମ କମେଣ୍ଟରେ ଆସିକି ହଗି ଦେଇଛ, ମୁଁ ଜାଣିଛି। ଗୋଟାଏ କଥା ଶୁଣ, ତମେ ନୁହେଁ ଯେଉଁ କହୁଛ ମା ବାପାଙ୍କ କଥା, ହେଲା, ମୁଁ ବହୁତ ଭଲ ଭାବେ ଜାଣିଛି କେଉଁ ଝିଅ, ହେଲା, କେଉଁ ଝିଅ କେଉଁ ଶାଶୁକୁ ଦେଖିପାରେନି କି କେଉଁ ଶାଶୁ କେଉଁ ବୋହୂକୁ ଦେଖିପାରେନି। ସେଟା ସବୁଠି ଅଛି, ବୁଝିପାରିଲ କି ନାହିଁ? କାହା ଭାଗ୍ୟରେ ଭଲ ପଡ଼ୁଛି, କାହା ଭାଗ୍ୟରେ ଖରାପ ପଡ଼ୁଛି, ହେଲା। ତାପରେ ବି ଗୋଟେ ଗୋଟେ ଥାର୍ଡ଼ କ୍ଲାସ୍, ଏତେ ଥାର୍ଡ଼ କ୍ଲାସ୍ ସ୍ତ୍ରୀ ଲୋକ ଅଛନ୍ତି, ନିଜ ସ୍ୱାମୀକି ଗୁଣି ଟୁଣି କରିକି ଆଉ ସତ କହୁଛି କି ମିଛ କହୁଛି କହିବ। ଗୁଣି ଟୁଣି କରିକି ତାପରେ କ'ଣ କହିଲ, ନିଜ ସ୍ୱାମୀକି ହାତରେ ରଖିକି ଶଳା ତାଙ୍କ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମ ସାଥ ଦଉଛନ୍ତି। ମୁଁ ନିଜ ଆଶ୍ରମକୁ ଯାଇଥିଲି, ହେଲା, ସେ ବ୍ଲଗ ମୁଁ ପକେଇନି। ଯେତେବେଳେ ମୁନି ଥିଲା 4 ମାସ ଅଲଗା ହେଇକି ଥିଲୁ ଆମେ, ବୃଦ୍ଧ ଆଶ୍ରମକୁ ଯାଇଥିଲି, ସେଇଠି ମୁଁ ଦେଖିଥିଲି କେତେ ଲୋକ ଆଉ କ'ଣ କହିଲ, ମାନେ ନିଜ ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ଆଉ ତମେ କ'ଣ ଆସିକି ଡାଇଲଗ ମାରୁଛ, ବାପା ମା ଜନ୍ମ କରୁଛନ୍ତି, ବାପା ମାଙ୍କୁ ନା ବେଜିତ କରୁଛ? କ'ଣ ଜାଣିଛ ତାଙ୍କ ବାପା ମାଙ୍କ ବିଷୟରେ? ଜାଣିଛ କିଛି ତାଙ୍କ ବାପା ମାଙ୍କ ବିଷୟରେ? ବାପା ମା ଆମକୁ ଆକ୍ସେପ୍ଟ କରୁନାହାନ୍ତି, ଫାଷ୍ଟ କଥା। ମୁଁ ତମମାନଙ୍କୁ ଏଇଟା କେବେ ବି ବ୍ଲଗରେ କହିନି, ହେଲା, ମାନେ ସେ ଆମକୁ ଆକ୍ସେପ୍ଟ କରନ୍ତୁ ବୋଲି, ହେଲା। ଏଇଟା କିଛି ପର୍ସନାଲ କଥା ନୁହେଁ କି ଏଇଟା କିଛି ଇଏ ନୁହେଁ କି ଆମେ ଆପଣଙ୍କ ଆଗରେ ସେୟାର କରିଦେଲୁ। ନା ଭୁଲ କହୁଛି? ଆକ୍ସେପ୍ଟ କରୁଛନ୍ତି ତ ଘର ଲୋକ ତୋତେ ଆକ୍ସେପ୍ଟ କରିଛନ୍ତି କହୁଛି। ଆଉ ଗୋଟେ ମେସେଜ ଆସିଛି ମୋ ପାଖକୁ, ଶୁଣ। ଆଉ ଗୋଟେ କମେଣ୍ଟ ଆସିଛି, ମୁନି ସୌମ୍ୟ, ତମେ ଦି ଜଣଙ୍କୁ ମତେ ଶୋଧିବାକୁ ଇଚ୍ଛା ହଉଛି, ବାଳ ଭଳିଆ ଭିଡ଼ିଓ, ବାଳ ଭଳିଆ ହଉଛ ଶଳା, ଓଭର ଦେଖେଇ ହଉଛ, ଛି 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 ଛି। ଯଦି ଆମେ ବାଳ ଭଳିଆ ହଉଛୁ, ଯାହା ବି ହଉଛୁ, ଦୟାକରି ଭାଇ କିମ୍ବା ଭଉଣୀ, ତମେ ତ ମୁଁ ଜାଣିନି, ଭଉଣୀ, ସରି, ଭଉଣୀ ସିମରା ନା କ'ଣ, ଯାହା ବି ତମେ ତ ଯାହା ବି ହଉ, ତମେ ଦୟାକରି ମୋ ବ୍ଲଗ ଦେଖନି। ମୁଁ ଜାଣିଛି ତମେ ମୋ ବ୍ଲଗ ଦେଖିବାକୁ ଆସୁନ, ତମେ ମୋତେ ଶୋଧିବା ପାଇଁ ହିଁ ଆସୁଛ। ଆଉ ଜଣେ କହିଲେ, ବାବୁ ତୁ ସବୁବେଳେ କହୁଛୁ ସିରିୟସ୍ ସିରିୟସ୍ କାହାକୁ କହନ୍ତି ଜାଣିଛୁ? ସବୁବେଳେ ଏପରି କହିବା ଭୁଲ, ଭଲ ନୁହେଁ। ଓକେ, ଗୋଟେ ଝିଅର ଷ୍ଟିଚ୍ ଖୋଲି ଯାଇଛି, ସେଇଟା ସିରିୟସ୍ ନୁହେଁ କୁହ? ଗୋଟେ ଝିଅ ନୁହେଁ, ଆଉ କୋଉଟା ସିରିୟସ୍? ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ବ୍ଲଗର? ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ନା ନାଇଁ ଫାଷ୍ଟ ଷ୍ଟାର୍ଟିଂରୁ ଥମ୍ବନେଲ୍ ଦେଖି କମେଣ୍ଟ କରିଦଉଛ? ମୁଁ ଆଜି କାହାକୁ ଖରାପ କହିବିନି, ସେଇଟା ମୁଁ ମାନେ କହିଛି, ମୁଁ ଆଜି କାହାକୁ ଖରାପ ବି କହିବିନି। ଏମିତି ବହୁତ ସାରା ମୋ ପାଖକୁ କମେଣ୍ଟ ଆସିଛି। ଆଉ ଯେଉଁ ରହିଲା ଗୋଟେ, ମୋତେ ଜଣେ କହିଥିଲେ, ଆମ ଜଣେ କହିଥିଲେ କି ନା ନାଇଁ, ସବୁ ଘରର ପର୍ସନାଲ କଥା ସୋସିଆଲ ମିଡ଼ିଆ ସେୟାର କରୁଛ। ମୋ ଗୁଗୁ ଆକ୍ଚୁଆଲି ପଳେଇଲା, ମୋ ଗୁଗୁ ଶୋଇବ। ଆମକୁ କେହି ଆକ୍ସେପ୍ଟ କରିବେନି କି ମୁଁ କାହାର ଆକ୍ସେପ୍ଟକୁ କ'ଣ କଲ ୱେଟ୍ କରିକି ରହିନି। ମୁଁ ଜାଣିଛି ମୁଁ ଭୁଲ, ଆଉ ମୁଁ କ'ଣ କଲ କିଛି ଭୁଲ କରିନି, ବୁଝିପାରିଲ? ଗୋଟେ ଝିଅ ଉପରେ ପ୍ରୋବ୍ଲେମ୍ ହେଉଥିଲା ତ ମୁଁ କିଛି ଭୁଲ କରିନି, ସେ ଝିଅ ନିଜେ ବି ମାନିବ। ଆଉ ଏବେ ଭଲେଇ ଦେଖେଇଲେ କ'ଣ ହବ? ଏବେ ଭଲେଇ ଦେଖିଲେ କିଛି ହବନି। ମୁଁ ବି ସେ ପଛ କଥା କିଛି ଭୁଲିନି, ଭୁଲି କିଛି କହିବାକୁ ଚାହୁଁନି। ଆଉ ମୁଁ ମୋ ପର୍ସନାଲ୍ କଥା ଯେଉଁ ମୁଁ କହିଲି ଆପଣମାନଙ୍କୁ, ମୁଁ ମୋ ପର୍ସନାଲ୍ କଥା ମୁଁ କିଛି ବି ସେୟାର କରିନି। ସିରିୟସଲି, ମୋ ପର୍ସନାଲ୍ କଥା ମୁଁ କିଛି ବି ସେୟାର କରିନି। ଆପଣମାନଙ୍କ ଅଡ଼ିଏନ୍ସ ଭାବୁଛି ବୋଲି ତ ସବୁ କଥା ସେୟାର କରୁଛି, ସେଇଟା ମୋ ପର୍ସନାଲ୍ ନୁହେଁ। କେଉଁ ୟୁଟ୍ୟୁବର ତାଙ୍କ ପର୍ସନାଲ୍ କଥା ସେୟାର କରୁନଥିବେ। ମୁଁ ଆପଣଙ୍କ ଫ୍ୟାମିଲି ଭାବୁଛି ବୋଲି କରିଦେଉଛି। ଆଉ ଓକେ, ଦେନ୍ ଆଜି ପରଠୁ ମୁଁ ଆପଣମାନଙ୍କଠୁ ପର୍ସନାଲ୍ କ'ଣ, ମୋର କିଛି ବି ରିଲେଟିଭ୍ କିଛି ବି କଥା କିଛି କହିବେନି। ହେଲା। ତ ମୋର କାହାକୁ ଫ୍ୟାମିଲି ଭାବିବା ଦରକାର ନାହିଁ, ହେଲା, କି ମୋର ପର୍ସନାଲ୍ କଥା କହିବା ଦରକାର ନାହିଁ। ଆଉ ମୋତେ ଏମିତି ଥାର୍ଡ଼ କ୍ଲାସ୍ କମେଣ୍ଟ ଶୁଣିବାର ବି ଆଦତ ନାହିଁ, ହେଲା। ଓକେ, ଛାଡ଼, ଏମିତିରେ ମୁନିର ଦେହଟା ଭଲ ନାହିଁ, ଛାଡ଼।
ମୋ ଦେହ ମୁଣ୍ଡ ଖାଲି କ'ଣ ହଉଥିଲ ମାମା, ମୁଣ୍ଡ କମି ଯାଉଛି। ପୁଅକୁ ଧରିଥିଲି, ଧରି ପାରିଲିନି, ମାମା ଧରିଛନ୍ତି। ମାନେ ଜ୍ୱର ବି ଆସିଲାଣି ବହୁତ ଜୋରେ, ଥଣ୍ଡା ତଣ୍ଟି ପେନ୍ ସବୁ ଅଛି। ଓହୋ, ମୁଣ୍ଡ ବୁଲେଇକି ପଡ଼ିଯିବି ଲାଗୁଛି। ଭାରି ଦୁର୍ବଳିଆ ଲାଗୁଛି। ରୋଷେଇ ବି କିଛି ହବନି, ଗ୍ୟାସ୍ ଉପରେ ଲଗେଇବୁନି। ମା ପୁଅର ସବୁ କପଡ଼ା ଫପଡ଼ା ଧୁଆ ଧୁଇ କରୁଛନ୍ତି। ଗରମ ହଉଛି। ମାମା ଆମର ଏବେ ଠାକୁର ପୂଜା କରୁଛନ୍ତି, କାହିଁକିନା ମୁଁ କରୁନି ଏବେ ବହୁତ ଦିନ। ଆପଣଙ୍କୁ ବହୁତ ଦିନ ପରେ ମୁଁ ଜଗନ୍ନାଥଙ୍କୁ ଦେଖାଉଛି ଆପଣଙ୍କୁ। କେତେ ଦିନ ପରେ ମୋ ଠାକୁର। ଇଏ କାହିଁ ଏମିତି ମୁହଁ କାଢ଼ିଛନ୍ତି?
ମୋ ଦେହ ଭଲ ନାହିଁ।
ମାଲୋ, ଇଏ ଶୋଉନି?
ନା ପରା, ଆଜି କାହିଁ ଶୋଉନି। ରୋଷେଇ ହବ କେତେବେଳେ? ରୋଷେଇ କିଏ କରିବ? ତୁ କରିବୁ? ଏଇରେ ରୋଷେଇ କରିବୁ? ଯା, ହଇରାଣ କରୁଛୁ ଆଉ। ରୋଷେଇ କରିବୁ ଯା, ରୋଷେଇ କରିବୁ ଯା, ରୋଷେଇ କରିବୁ ଯା, ରୋଷେଇ କରିବୁ ଯା, ମାଡ଼ ଖାଇବୁ ନହେଲେ।
ଆଉ ମାମା ବାହାରେ ଭାତ ବସେଇଛନ୍ତି। ଦେହଟା ଜମା ଭଲ ଲାଗୁନି, କିଛି ଭଲ ଲାଗୁନି।
ସବୁ ଆଜି ଯିବା ପାଇଁ। ଓହୋ, ଏ ଖରାରେ ରୋଷେଇ କରିଲେ ଆସି ଜୀବନ ଛାଡ଼ି ଯାଉଛି। ଷ୍ଟିଚ୍ ମାନେ ରାତିରେ ବିନ୍ଧା ହେଲା, ଆଡ଼େ ପୁଅ କାନ୍ଦୁଛି, ଆଡ଼େ ବିନ୍ଧା ହେଉଛି ଷ୍ଟିଚ୍। ମାନେ ତାକୁ ଧରି ସେ ଏମିତି ରାତି ସାରା ବଇଛି, ସକାଳୁ ଶୋଇ। ମେଡ଼ିକାଲ ଗଲେ ସେମାନେ ଖାଲି ସାଲାଇନ୍ ଇଞ୍ଜେକ୍ସନ୍ ଦେବା କଥା। ଡେଲିଭରି ଟାଇମ୍ରେ ଏତେ ସାଲାଇନ୍ ଇଞ୍ଜେକ୍ସନ୍ ହେଇଛି, ମାନେ ମୋତେ ଭୟ ହେଇଯାଇଛି। ଭଲ ଲାଗୁନି। ମୁଣ୍ଡ କଣ ହେଇଯାଉଛି। ମାନେ ମୋ ଦେହଟା ଏତେ ଖରାପ ହେଇଛି, ମୁଁ ଚୁଲି ଘରେ ଶୋଉ ଶୋଉ ନିଦରେ ପୁରା ଶୋଇପଡ଼ିଛି। ମୋତେ ଭଲ ଲାଗୁନି ଲୋ, ଦେହଟା ପୁରା ଖରାପ ଲାଗୁଛି। ଭଲ
ଦିହ ସେମିତି ହବ, ଏତେ ଶୀଘ୍ର କ'ଣ ଭଲ ହେଇଯିବ ତୁ ଭାବୁଛୁ ନା କ'ଣ? କାହିଁ ଏମିତି ଧୈର୍ଯ୍ୟ ଧରୁଛୁ? ଖାଲି ଦିହ କ'ଣ ହେଉଛି? ଦିହ ତ ହେଲେ କ'ଣ କରିବା ଆଉ ମୁଣ୍ଡ ବାଡ଼େଇବା ଏମିତି ସେମିତି କେତେ ଦୁର୍ବଳିଆ ଲାଗିବ, ସେମିତି ହବ। ଛୁଆ କ୍ଷୀର ଖାଉଛି ଏବେ, ଦିହ ହାତ କ'ଣ ହବ କହିଲେ କ'ଣ ହବ? ଯାଉନୁ ଖାଇକି ଶୋଇପଡ଼ିବୁ ଟିକେ, ଯା। ହର୍ଲିକ୍ସ ଟିକେ ଖାଇଦେ ହେଉଛି।
ବିନ୍ଧା।
ହବ ସେମିତି ଦିହ ହାତ, ଛୁଆଟା କ୍ଷୀର ଖାଉଛି, ଦିହ ହାତ ଦୁର୍ବଳିଆ ଲାଗିବନି ବୋଉ? ଆଉ
ମା କାନ୍ଦୁରି, ଟିକେ ହେଲେ କାନ୍ଦି ପକଉଛନ୍ତି। ମା ପୁରା କାନ୍ଦୁରି, ଟିକେ ଯାହା ହେଲେ କାନ୍ଦି ପକଉଛନ୍ତି। ହେଇ, ମେଡ଼ିକାଲ ନେଇକି ଯିବ।
କାହିଁକି, କ'ଣ ହେଲା? ଆଁ, କ'ଣ ହେଲା ପୁଣି ତୋର? କ'ଣଟା ହେଲା କହୁନୁ?
ଭଲ ଲାଗୁନି।
ଆକ୍ଚୁଆଲି ସମସ୍ତଙ୍କୁ ମୁଁ କହୁଛି, ଆକ୍ଚୁଆଲି ଆଜି ମୋ ମୁଡ଼ଟା ଏମିତିରେ ଭଲ ନାହିଁ। ମୁଁ ଆକ୍ଚୁଆଲି ଆଉ ବ୍ଲଗ୍ଟା ଲମ୍ବେଇବାକୁ ଚାହୁଁନି। ଆଉ ବହୁତ କଥା କହିବାର ଥିଲା, ବଟ୍ ମୁଁ ଆଉ କିଛି କଥା କହିବାକୁ ଚାହୁଁନି କାହା ଆଗରେ ବି। ଏତିକି ଖାଲି କହିବାକୁ ଚାହୁଁଛି ଗୋଟାଏ କଥା, ଲାଷ୍ଟ ଟାଇମ୍ ୱେଟ୍ କରିଛି ଟାଇମ୍କୁ, ମୋ ଟାଇମ୍ଟା କେବେ ଆସିବ, ବାସ୍। ଓକେ, ରହିଲି, ଟାଟା।